ଜାଣନ୍ତୁ କଳିଯୁଗର ଅସଲ ରହସ୍ୟ ବା ଅସଲ ଗୁପ୍ତ ରହସ୍ୟ କ'ଣ? ନିଶ୍ଚୟ ଏହାକୁ ଦେଖନ୍ତୁ। ବାବା କହୁ କହୁ କହିଦେଲେ କଳିଯୁଗର ଗୁପ୍ତ ରହସ୍ୟ ଗୁଡ଼ିକ। ତେବେ ଆଜି ଆପଣମାନଙ୍କୁ ଆମେ କହିବୁ, ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ, ଜାଣିବେ କଳା ରହସ୍ୟ ଯାହା ରହିଛି କଳିଯୁଗର। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତାହା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଜାଣିବା। ସାଧୁ ସତ୍ୟ ଭଞ୍ଜ କହୁ କହୁ କହିଦେଲେ ସତ କଥା, କଳିଯୁଗର ଗୁପ୍ତ ରହସ୍ୟ। ସତରେ କଳିଯୁଗରେ ଘଟିବ ଏହିପରି ଭୟଙ୍କର ଘଟଣା? ଆପଣ ବି ଜାଣିଲେ ହୋଇଯିବେ ଆଶ୍ଚର୍ଯ୍ୟ। ଏହିପରି ଏକ ସମୟ ଆସିବ ଯେଉଁଠି ଉତ୍ତର ଦିଗରେ ଭୟଙ୍କର ରୂପ ନେବ ପ୍ରାକୃତିକ ବିପର୍ଯ୍ୟୟ, ଦକ୍ଷିଣ ଦିଗରେ ର ପ୍ରବଳ ବର୍ଷିବ, ପୂର୍ବ ଦିଗରେ କେତେକ ଧାର୍ମିକ ଲୋକ ହିଁ ଏହି ବିନାଶରୁ ବର୍ତ୍ତିଯିବେ ବୋଲି ସତ୍ୟ ଭଞ୍ଜ ମତ ପ୍ରକାଶ କରିଛନ୍ତି। କଳା ହେଉଛି ଆଜିର ମାଓବାଦୀ ଓ ଆତଙ୍କବାଦୀମାନେ। ଏହିପରି ଭାବରେ ସେମାନେ ଦେଶ ବିଦେଶ ଭୟଙ୍କର ବିନାଶ ଘଟାଇଛନ୍ତି। ପ୍ରକୃତରେ କ'ଣ ସେହି ସମୟ ଆସିଯାଇଛି ଯେଉଁଠି ବିନାଶ ପାଇଁ ମଣିଷ ମଣିଷ ଭିତରେ ଆଜି ବଞ୍ଚିବା ପାଇଁ ସଂଗ୍ରାମ ଚାଲିଛି? ବଡ଼ ବଡ଼ କାରଖାନାମାନ ମଧ୍ୟ ପ୍ରକୃତିକୁ ଆସି ପ୍ରଦୂଷଣ କରି ଭୟଙ୍କର ବାତ୍ୟା ନେଇ ଆସୁଛି। ପ୍ରକୃତି ଆଜି ମଣିଷ ପାଇଁ ନିଜର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ହରାଇ ସାରିଲାଣି। ସେହିପରି କଳା ମଧ୍ୟ ବ୍ଲାକ୍ ଟଙ୍କାକୁ ବୁଝାଉଛି। ବିଭିନ୍ନ ରାଜନୈତିକମାନେ ବ୍ଲାକ୍ ଟଙ୍କା ପାଇଁ ବିବିଧ ଭୟଙ୍କର ପରିସ୍ଥିତି ସୃଷ୍ଟି କରୁଛନ୍ତି। ଆଜି ସେଇ ଟଙ୍କା ପାଇଁ ଭାଇ ଭାଇ ଭିତରେ, ବାପା ଓ ପୁଅ ମଧ୍ୟରେ, ନେତା ନେତା ମଧ୍ୟରେ, ଦେଶ ଦେଶ ମଧ୍ୟରେ ମଧ୍ୟ ସମସ୍ୟା ଉପୁଜୁଛି। ତେବେ ଏହି କଳିଯୁଗରେ ବିନାଶ କେବଳ ପ୍ରକୃତି ରଚୁନାହିଁ, ବରଂ ମଣିଷ ସେ ସବୁ ପାଇଁ ନିଜେ ହିଁ ଦାୟୀ ହୋଇଛି। ନିଜ ଜୀବନ ଧାରଣା ପାଇଁ ସେ ଜଙ୍ଗଲକୁ ନଷ୍ଟ କରି ମାନବ ସମାଜ ବୃଦ୍ଧି କରିବାରେ ଲାଗିପଡ଼ିଛି, ଯାହା ପାଇଁ ପ୍ରକୃତି ନିଜ ସ୍ୱରୂପକୁ ହରାଇ ଦେଇଛି। ମାଳିକା ଯାହା କହୁଛି ତାହା ଏହି କଳିଯୁଗରେ ହିଁ ସର୍ବନାଶ ଘଟାଇବ। କରୋନା କଥାକୁ ଯୋଡ଼ି ନେବା ତେବେ ଜାଣିହେବ ଯେ ମଣିଷ ନିଜକୁ ସର୍ବଶକ୍ତିମାନ ଭାବୁଥିଲେ ମଧ୍ୟ ଏହି ସାଧାରଣ କରୋନା ଆଗରେ ନିଜେ ହାର ମାନିଯାଇଛି। କରୋନା ରୋଗ କେଉଁଠି ଆସିଲା ଏବଂ କିପରି ବ୍ୟାପିଲା ତାର ମୂଳ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନି। 64 ପ୍ରକାର ରୋଗ ବ୍ୟାପିବ ବୋଲି ବାବା ସଚେତନ କରିଛନ୍ତି। ଆଜି ଦେଖନ୍ତୁ, ବିଶ୍ୱର ସର୍ବଶ୍ରେଷ୍ଠ ଦେଶ ଆମେରିକା ହେଉ କିମ୍ବା ରୁଷ ଭଳି ଏହିଭଳି ଦେଶ ଆଜି କରୋନା ସାମ୍ନାରେ ନତମସ୍ତକ ହୋଇସାରିଲେଣି। ଜଣାପଡ଼ୁଛି ଯେପରି ମାନବ ସମାଜ ଆଜି ବିନାଶ ହୋଇଯିବ, ଏହି ପୃଥିବୀ ଧ୍ୱଂସ ହୋଇଯିବ ବୋଲି ଲାଗିଲାଣି। ତେଣୁ ଭଗବାନ ବିନା ଏହି ବିପଦରୁ କେହି ଉଦ୍ଧାର କରିପାରିବେ ନାହିଁ ବୋଲି ବାବା କହୁଛନ୍ତି। କଳ୍କି ରୂପ କୌଣସି ଏମିତି ରୂପ ହେବ ଯାହା ବିନାଶର ତାଣ୍ଡବ ରଚିବ, ଔଚିତ୍ୟକ ମାଳିକା ବଚନ ହେବ ନାହିଁ ଆନ। ତେଣୁ କରୋନା ଯେପରି ବିନାଶ କରୁଛି ତାହା କୌଣସି ବିନାଶ ଆଉ ସଂକେତ ନୁହେଁ ତ? କଳିଯୁଗ ଏପରି ଆଉ ଧ୍ୱଂସ ପାଇଯିବନି ତ? ବନ୍ଧୁଗଣ, ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଯାଆନ୍ତୁ। ରହୁଛୁ, ନମସ୍କାର।